ତୁ କଣ ଜାଣିନୁ? ଆଜି ପରା ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ପାଇଁ ସାବିତ୍ରୀ ଓଷା କରନ୍ତି। ମୁଁ ସେଇଭଳି ମୋ ସ୍ତ୍ରୀର ମଙ୍ଗଳ ପାଇଁ ମୁଁ ସାବିତ୍ରୀ ଓଷା କରୁଛି ବା।
ଆବେ ଏଇ, ଆବେ ହେଇ ହିଜଡ଼ା, ସେ ସାବିତ୍ରୀ ଓଷା ଏ ନାରୀମାନେ କରନ୍ତି, ଆବେ ପୁରୁଷମାନେ ନୁହେଁ।
ଏ ଏ ଭାଇ, ତୁ ବୋକାଟେ। ଏ, ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ ସାବିତ୍ରୀ ଓଷା କରନ୍ତି, ହେଲେ ସ୍ୱାମୀମାନେ ତାଙ୍କ ସ୍ତ୍ରୀ ଲୋକ ପାଇଁ କଣ କି ଓଷା କି ପର୍ବ କରୁଛନ୍ତି କହିଲୁ? ମୁଁ କିନ୍ତୁ ଆଜି ମୋ ସ୍ତ୍ରୀ ପାଇଁ ନା ମୁଁ ସାବିତ୍ରୀ ଓଷା କରୁଛି ଆଉ ଭଗବାନ କହୁଛି, ହେ ଭଗବାନ, ମୋ ସ୍ତ୍ରୀ କି ତୁ ଭଲ ଭଲ ଫେରେଇ ଆଣ।
ଆବେ ହେଇ, ହେଇ, ମରିବୁ ବେ, ମରିବୁ ତୁ। ଆବେ 10 ମାସ 10 ଦିନ ତା ସହିତ ଗୋଟିଏ ଛାତ ତଳେ ରହିଲୁ, ଗୋଟିଏ ଖଟ ଉପରେ ଶୋଇଲୁ, ହେଲେ ତୁ ତା ସହିତ ଆଜି ପର୍ଯ୍ୟନ୍ତ ବାସର ରାତି କରିପାରିଲି?
ଭାଇ, ବାହା ହେଲେ କଣ ବାସ ରାତି ନିହାତି ଦରକାର ହାଁ?
ଆରେ ହେ ହିଜଡ଼ା, ଆରେ ମୋ ବାପ ହୋଇ ତୋତେ ଏ କଥାଟା କେମିତି କହିବି ରେ? ଏଇ, କେମିତି କହିବି?
କେମିତି କହିବ ଏକଥା ତମେ ଜାଣିନ।
ଆଉ ମତେ ଟିକେ ଜଣାଇ ଦଉନୁ, ମୁଁ ତତେ କହିଦେ।
ଜଣେଇଦେବି ତ?
ହଁ।
ହଉ, ଜଣେଇଦେବି ରହ। ତା ସାଙ୍ଗରେ ବାସରାତି କରିପାରିବିନି।
କରିପାରିବୁ?
କରିପାରିବିନି ମୁଁ।
କହିଲା ବାସର ରାତି କରିପାରିବୁ।
ସେ ମାଇକିନାକୁ ମୁଁ ଧରି ଯାଇଛି।
ଆବେ କାଇରେ, ଆବେ କାଇରେ ସେ ମାଇକିନିଆଟା? ଆଜି ମୁଁ ତା ସହିତ ବାସର ରାତି କରିବି, ବାସର ରାତି। 10 ଦିନ 10 ପରେ ଦେବକୀ ପରି ଜୀବନ ଯାପନ କରିବ। ଆରେ ତାଠୁ ଛୁଆଟିଏ ଜନ୍ମ ହବ, ଆଉ ସେଇ ଛୁଆଟିକି ମା କାଳୀଙ୍କ ପାଖରେ ବଳି ଦେଇ ମୁଁ ତ୍ରିକାଳଦର୍ଶୀ ହେଇଯିବି।
ମନ୍ଦିର ଭିତରେ ବନ୍ଦୀ କରି ଆସେ।
ସାବାସ କର, ସାବାସ। ତୁ ଆଜି ପାରିବାର କାମଟା ଦେଖେଇ ଦେ, ଦେଖେଇ ଦେ। ଯା, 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 ଯା। ସାରା ସେ ମାଇକିନା କତିକି ଚାଲେ ବେ।
କୌଣସି ଯିବା ଦେବିନି, ମୋ ସାନ ମୋର କୌଣସି କ୍ଷତି କରିବାକୁ ଦେବିନି। ଛାଡ଼ିବିନି ତମକୁ, ଛାଡ଼ିବିନି ମୁଁ।
ଏଇ ପାଗଳା, ଆବେ ତୁ ମରିବୁ ବେ, ମରିବୁ। ଏ ଚାମୁଣ୍ଡା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯିଏ ତା ଆଗରେ କଣ୍ଟା ହୋଇ ଛିଡ଼ା, ସେ ତାକୁ ଉପାଡ଼ି ଖୋପାଡ଼ି ଦବ ବେ।
ଏ ବା, ଜୀବନ ସାରା ଏତେ ପାପ କଲି, ତୋ ମନ ଶାନ୍ତି ହେଲା। ଶେଷ ସେ ନିରୀହ ମଣିଷ ପ୍ରତି ଏମିତି ଅନ୍ୟାୟ ବିଚାର କାହିଁ କରୁ? ଆଁ? କାହିଁ କରୁଛୁ କହିଲୁ?
ଆବେ ହେ ହିଜଡ଼ା, ମରିବୁ ବେ ତୁ, ମରିବୁ। ଶଳା, ମୋ ସାଥିରେ ତୁ ବାହାରତି ଦେଖଉଛୁ। ଏଇ ଶଳା, ମାଇକିନା ପାଖରେ ହିଜଡ଼ା, ଶଳା ବାପ ପାଖରେ ମଦାଗିରି ଦେଖାଉ, ମଦାଗିରି, ମଦାଗିରି ଦେଖାଉ।
ନା, ଏ ଅଭିନୟ ମୁଁ ଆଉ କରିପାରିବିନି। ଏ ପାଗଳାମି ଅଭିନୟ ମୁଁ ଆଜି ଏଇଠି ସମାପ୍ତ କରିବି। ଆବେ ଚାମୁଣ୍ଡା ବାବା, ତୁ ଯୋଉ ନାରୀ ସହିତ ଖେଳ ଖେଳୁଛୁ, ତୁ ଦିନେ ଦିନେ ମରିବୁ। ସେ ନାରୀ ହାତରେ ତୁ ମରିବୁ, ଯେମିତି ମରିଥିଲା ସେ ସୁର ବାବା। ଆଉ ସେଇ ନାରୀ ପାଇଁ ସାରଥି ବାବା ଜେଲ ଯାଇଥିଲା। ତୁ ମଧ୍ୟ ମରିବୁ, ମରିବୁ ଚାମୁଣ୍ଡା, ତୁ ମଧ୍ୟ ମରିବୁ। Yes, ମରିବୁ।
किस्मत, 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 तेरी जवानी बड़ी मस्त मस्त।
जवानी बड़ी है मस्त, हाय हाय तो मस्त जवानी, साला मुझे बेहाल कर दिया। ସିନ୍ଦୁର ନାହିଁ, ଖାବି ନାହିଁ, I mean ବିରାଟା ମରିଗଲା। ମୁଇଁ ଅଛି ଲୋ। ଡେମ୍ଫ ଛିଡ଼ିଗଲା ବୋଲି ଗୁଲାପଟା କି ମଉଳି ଯିବ? ମୁଇଁ ତାକୁ ସମ୍ଭାଳି ପାରିବିନି? ତୁଇ ବର୍ତ୍ତମାନ ପାକିସ୍ତାନ ଇସଲାମ ହେଇଯିବୁ। ମୁଝେ ଶାଦି କରି ଘୋଷ ଖାଇବୁ ଘୋଷ। ଆଉ ତେରେ ସାଥ ଦିଲଟା ମେଣ୍ଟି ଗଲା ପରେ ଧନ୍ଦା କରିବୁ ଧନ୍ଦା।
ହେଲେ ନାରୀ ଆଖିରେ ଜଳୁଥିବା ନିଆଁକୁ ତୁ ଦେଖିନୁ। ସତରେ କହୁଛି, ମୋ ରାସ୍ତା ମୁଁ ଯିବି।
दे दे लो, जलाई दे मुझे, मगर मैं तुझे नहीं छोड़ूंगा। अरे अल्लाह, ये थमक चली क्या बोला? मैं उसे छोड़ दूं? नहीं नहीं लो, ये सुनसान जंगल भीतर तुझे छोड़ने से मेरा मर्दानगी मुझे धिक्कार करेगा, मेरा दिल मुझे तड़प तड़प करके मारेगा। इसीलिए तेरे साथ इसकी इसकी करूंगा, हाँ?
ନିଜ ମରଣକୁ ସ୍ମରଣ କରି ଜମା ଡାକନା। ଏ ଚନ୍ଦିନୀ ଆଖି ଆଖିରେ ନୁହଁ, ତା ଛାତିରେ ଛାତିରେ କୋହ। ଲୁହ କୋହ ମିଶିଗଲେ ଗୋଟେ ବାରୁଦ ଗୋଟା ପାଲଟିଯିବ। ଆଉ ଯୋଉ ବାରୁଦ ଗୋଟା ଭିତରେ ତୁ ଜଳି ପୋଡ଼ି ସବୁଦିନ ପାଇଁ ପାଉଁଶ ହେଇଯିବ, ପାଉଁଶ।
दे लो, जलाई दे मुझे, मैं तुझे नहीं छोड़ूंगा।
କିଏ ସେଠି ପାଟି କରୁଛି? ଆରେ କିଏ?
तू मुझे मारेगा? ए, मुख्तार को मारेगा? अरे मुख्तार मियां तुझे नहीं छोड़ेगा।
କୁଆଡ଼େ ଯାଇପାରିବୁନି। ତୋ ଜୀବନର ସବୁତକ ଦୁଃଖ ନେଇ ମତେ ସୁଖ ଦେଇ ତୁ କୁଆଡ଼େ ଚାଲିଯିବୁ? ଏଇ, ତୁ ମୋ ଉପରେ ଅଭିମାନ କରିଛୁ ନା? ଉଠ ସୁରଜା, ଉଠ, ଉଠ ସୁରଜା, ଉଠ। କଥା ସୁରଜା, କଥା କହ।
वो कभी जिंदा नहीं बचेगा। वो साला ऊपर वाला को प्यारा हो गया।
ଆରେ କିଏ କିଏ ତମେ? ସେ ମୁକ୍ତାର ମ୍ୟାଡାମ ମାରିଦେଲ? ଠିକ କରିଛ, ଭଲ କରିଛ। ଆରେ ଏଭଳି ପାପୀର ବିନାଶ ହବା ଦରକାର। ଆରେ ତମ ଭଳି ନାରୀମାନେ ଯଦି ସଜାଗ ହେବେ, ତାହେଲେ ଦେଶର ବଳାତ୍କାର ସଂଖ୍ୟା ହ୍ରାସ ପାଇବ। ଆରେ ଶୁଣ।
ଜୀବନ ପାଇଁ ହାଟ ସଉଦା କରିବା ପାଇଁ ବାହାରିଥିଲା ବେଳେ ମୁଁ ଶେଷରେ ଦିଗହରା ପଥିକ ପାଲଟି ଯାଇଛି।
ମୁଁ ମଧ୍ୟ ଜୀବନ ଚକ୍ର ମୋ ବାଟ ଦେଇଛି। ମୋ ସରଳତା ସୁଯୋଗ ନେଇ ମୋ ବାପା ଆଉ ତା ସ୍ତ୍ରୀ ସହିତ ମୋତେ ବାହା କରିଦେଇଛି। ତଥାପି ତ ମୁଁ ବଞ୍ଚିଛି।
କିନ୍ତୁ ଏମିତି ବଞ୍ଚିବାର ମାନେ କଣ ଅଛି? କି ମାନେ ଅଛି?
ଜୀବନରେ ସବୁବେଳେ ସୁଖ ଆସିଲେ ସେ ସୁଖରେ ମଜା ନଥାଏ, ଆଉ ଜୀବନରେ ସବୁବେଳେ ଦୁଃଖ ଆସିଲେ ସେ ଦୁଃଖରେ ବଞ୍ଚିବାର ସଦା ନଥାଏ।
କିନ୍ତୁ ଏମିତି ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ କେମିତି ଦୁନିଆ ଦାଣ୍ଡରେ ବାଟ ଚାଲିବି? କଳଙ୍କିନୀର ଆଖ୍ୟା ନେଇ ମୁଁ କେମିତି ବଞ୍ଚି ରହିବି?
ଆରେ, ଦେହରେ ଘା ହେଲେ ସେ ଘା ଶୁଖିଯାଏ, ଆଉ ଧୀରେ ଧୀରେ ସେ ଦାଗ ମଧ୍ୟ ଲିଭିଯାଏ। ହେଲେ ସେତିକି ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୋ ମତରେ ତମେ ତମ ଘରକୁ ଫେରିଯିବ।
ନା ନା, ସେ ଘରକୁ ଯିବା ପାଇଁ ମତେ ବାଧ୍ୟ କରନି। ସେ ଘରକୁ ମୁଁ କେବେ ବି ଯାଇପାରିବିନି। ସେ ଘରକୁ ଯିବା ପାଇଁ ମୋ ବିବେକ ମତେ ବାଧା ଦଉଛି।
ଶୁଣ, ତମର ଯଦି କିଛି ଆପତ୍ତି ନଥାଏ, ତମେ ମୋ ଘରକୁ ଯାଇପାରିବ।
ତମ ଘରକୁ?
ହଁ, ମୋ ଘରକୁ। ଆରେ, ଆମ ବାଟବୁଲା ପଥିକ ଦି ଜଣ ପାଇଁ ଏ ଜୀବନ ସଙ୍କଟଟା ମିଳନ ଗନ୍ତବ୍ୟସ୍ଥଳୀ। ତମେ ଥିଲ ବେସାହାରା, ମୁଁ ମଧ୍ୟ ଥିଲି ବେସାହାରା। ମୋର ନିଃସଙ୍ଗ ଜୀବନ ପାଇଁ ସାଥୀଟେ ମିଳିଗଲା। ଆଉ ଆଜିଠୁ ତମେ ମତେ ଦେଖି ତମ ଦୁଃଖ ଭୁଲିଯିବ, ଆଉ ମୁଁ ତମକୁ ଦେଖି ମୋ ଦୁଃଖ ମଧ୍ୟ ଭୁଲିଯିବି। ଆରେ ଆସ।